ଆଜି ଆମର ଏଠି ହେଲମେଟଲେସ୍ ଡ୍ରାଇଭିଂ ପାଇଁ ଯାଞ୍ଚ କରାଯାଉଛି। ତା ସହିତ ସିଟ୍ ବେଲ୍ଟ ଆଉ କ୍ୟାରିଂ ପ୍ୟାସେଞ୍ଜର ଆଉ ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି ଗାଡ଼ି ଚଲାଇଲା ବେଳେ, ତାଙ୍କ ଉପରେ ଯାଞ୍ଚ କରାଯାଉଛି।
ମ୍ୟାଡ଼ାମ, କେତେ ଦିନ ଚାଲିବ? କ'ଣ ଯୋଉ ଅଭିଯାନ ରହିଛି ଏଇଟା?
ଆମର ଏଇଟା 16 ନଭେମ୍ବରରୁ 30 ନଭେମ୍ବର ଯାଏଁ ଚାଲିବ। ଏଠି କହିବାକୁ ଗଲେ ଅଧିକାଂଶ ଲୋକ ଏଠି ହେଲମେଟ୍ ୟୁଜ୍ କରୁନାହାନ୍ତି। ଯଦି ପାଖ ବାଟ ବି ହେଇଥିବ, ତଥାପି କହୁଛନ୍ତି ଆମର ଏଠି ପାଖ ବାଟ, ଆମେ ହେଲମେଟ୍ ୟୁଜ୍ କ'ଣ ପାଇଁ କରିବୁ? ପାଖ ବାଟ ହେଲେ ବି ଦୁର୍ଘଟଣାଟା କେତେବେଳେ କ'ଣ ଆସିବ କିଏ ଜାଣିଛନ୍ତି କି? ସେଇଥିପାଇଁ ଆମେ ତାଙ୍କୁ ଆୱାର କରାଉଛୁ, ଆପଣ ହେଲମେଟ୍ ୟୁଜ୍ କରନ୍ତୁ। ଯେତେବେଳେ ଗାଡ଼ି ବାହାର କରିକି ଆଣୁଛନ୍ତି ତ ହେଲମେଟ୍ ୟୁଜ୍ କରନ୍ତୁ। ଯେଉଁମାନଙ୍କର DL ବିନା DLରେ ଚଲାଉଛନ୍ତି, ତାଙ୍କର 5000 ଟଙ୍କା ଫାଇନ୍। ଆଉ ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ତାଙ୍କର 1000 ଟଙ୍କା ଫାଇନ୍ ସହିତ 3 ମାସ ତାଙ୍କର DLଟା ସସ୍ପେଣ୍ଡ କରାଯାଉଛି। ଆଉ ସିଟ୍ ବେଲ୍ଟର 1000 ଟଙ୍କା ଫାଇନ୍। ଆଉ ଯେଉଁମାନେ ମାଲବାହୀ ଯାନରେ ଲୋକମାନଙ୍କୁ ବସେଇ ନେଇକି ଯାଉଛନ୍ତି, ତାଙ୍କର DL suspend କରାଯାଉଛି, ତା ସହିତ ତାଙ୍କର ଫାଇନ୍ଟା କଟାଯାଉଛି 5000 ଟଙ୍କା ଫାଇନ୍। ଆଉ ତା ସହିତ ଆମେ ମଦ ଚେକିଂ ବି କରୁଛୁ। ମଦ ଚେକିଂ ରହୁଛି 10,000 ଟଙ୍କା ଫାଇନ୍। ଆଉ ମୋବାଇଲ ଫୋନ୍ ୟୁଜ୍ କଲେ ତାଙ୍କର 5000 ଟଙ୍କା ଫାଇନ୍।
ମ୍ୟାଡ଼ାମ, ଦେଖୁଛୁ ଅନେକ ଛୋଟ ଛୋଟ ସ୍କୁଲ କଲେଜର ପିଲାମାନେ ବିନା ହେଲମେଟରେ ଗିୟର ବାଲା ଗାଡ଼ି ଚଲାଉଛନ୍ତି। କ'ଣ କେମିତି ସେମାନଙ୍କ ପାଇଁ ରହିଛି କାର୍ଯ୍ୟାନୁଷ୍ଠାନ?
ଏଠି ଅଧିକାଂଶ ଦେଖିବାକୁ ଗଲେ ଏଠି ବାପା ମାଆଙ୍କୁ ଏତିକି ଅନୁରୋଧ କରିବୁ ଯେ